ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଖରିଡ଼ା ପଞ୍ଚାୟତରେ ମନରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେବାର କଥାକୁ ଭୁଲ କହି ହେବ ନାହିଁ, କାରଣ ଗତ ଜାନୁଆରୀ ମାସରେ 12 ଜଣ ଶ୍ରମିକକୁ କାମରେ ଲଗାଇ 24 ଜଣଙ୍କ ହାଜିରା ପଡୁଥିବା ଅଭିଯୋଗ ପରେ ନିଜ ବ୍ଲକ ଓ ପଞ୍ଚାୟତ ସମିତିର ସମ୍ମାନ ରକ୍ଷା ପାଇଁ ଜେଇ ଓ ଏଇ ମହୋଦୟଙ୍କ ଚିଠି ଅନୁସାରେ 12 ଜଣ ଗୋଟେ ଜାଗାରେ ଓ ଅନ୍ୟ 12 ଜଣ ଅନ୍ୟ କାମରେ ଲାଗିଥିବା ହିଞ୍ଜିଳିକାଟୁ ପଞ୍ଚାୟତ ସମିତି ଚିଠି ନମ୍ବର 79 7/01/2023ରେ ଅନଲାଇନ ଜଣ ଶୁଣାଣି ପୋର୍ଟାଲରେ 19/01/2023 ପୋଷ୍ଟ କରାଯାଇଛି। ପୁନର୍ବାର ଖରିଡ଼ା ପଞ୍ଚାୟତରେ ବିନା ନାମ ଫଳକରେ କାମ କରାଇ ଗ୍ରାମ ସାଥୀ ରୀତା ନାୟକ ସହ ଜିଆର୍ଏସ୍ ଶ୍ରୀକାନ୍ତ ପଣ୍ଡା ସରକାରୀ ଅର୍ଥ ହରିଲୁଟ କରୁଥିବା ସ୍ପଷ୍ଟ ଦେଖାଯାଉଛି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।